ଆରସିବି ଟ୍ରଫି ଜିତିଲେ ଆଇପିଏଲ୍ରୁ ଅବସର ନେବେ କି ବିରାଟ କୋହଲି? ତେବେ ବିସିସିଆଇ କଲା ବଡ଼ ଖୁଲାସା। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ତାଙ୍କର ଏହି ନିଷ୍ପତ୍ତିରେ କେବଳ ଦର୍ଶକ ନୁହନ୍ତି, ବରଂ ବିସିସିଆଇ ଅଧିକାରୀ ବି ଦୁଃଖିତ ଅଛନ୍ତି। ସେମାନେ ଭୟ କରୁଛନ୍ତି ଯେ ଆଇପିଏଲ୍ ଟାଇଟଲ ଜିତିବା ପରେ ବିରାଟ କୋହଲି କିଛି ବଡ଼ ପଦକ୍ଷେପ ନେଇପାରନ୍ତି, ଆଉ ଏଥିପାଇଁ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ଆଉ ସେମାନେ ଏନେଇ ବିରାଟ କୋହଲିଙ୍କୁ ଏକ ବିଶେଷ ଆବେଦନ ମଧ୍ୟ କରିଛନ୍ତି। ସେମାନଙ୍କ କହିବା କଥା, ଯଦି ଆଇପିଏଲ୍ରେ ଆରସିବି ଜିତେ, ତେବେ ବିରାଟ କୋହଲି ଅବସର ନେଇପାରନ୍ତି। ଏହି ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଫାଇନାଲରେ ପ୍ରବେଶ କରିଛି। ଜୁନ୍ 3ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ଟାଇଟଲ ପାଇଁ ଖେଳିବେ ଉଭୟ ଦଳ। ଏହି ସମୟରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଭୟ କରିଛନ୍ତି ଯେ କୋହଲି ଫାଇନାଲ ମ୍ୟାଚ୍ ପରେ ଅବସର ନେଇପାରନ୍ତି, ଆଉ ଯାହା ପାଇଁ ଫ୍ୟାନ୍ସଙ୍କ ମନରେ ଦେଖାଦେଇଛି ଏବଂ ତାଙ୍କୁ ଲାଗିଛି ବଡ଼ ଝଟକା। ତେବେ ଦେଖିବାକୁ ବାକି ରହିଲା, କ'ଣ ନିଷ୍ପତ୍ତି ନେଉଛନ୍ତି ବିରାଟ କୋହଲି? କ'ଣ ସତରେ ଅବସର ନେଉଛନ୍ତି ନା ପୁଣି ନିଜର ଖେଳ ଜାରି ରଖୁଛନ୍ତି? Bureau report, Metro TV Odisha.